ଆତଙ୍କ ସୃଷ୍ଟି କରି ମ୍ୟାଚ୍ ଜିତିଲା ଭାରତୀୟ ଟିମ୍ ଏବଂ ଭାରତୀୟ ବୋଲର୍ସଙ୍କ ସାମ୍ନାରେ ଆଣ୍ଠେଇ ପଡ଼ିଲେ ଶ୍ରୀଲଙ୍କା ଖେଳାଳି। ଦର୍ଶକ ବନ୍ଧୁ, ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମଠାରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତୀୟ ଟିମ୍ ଶ୍ରୀଲଙ୍କାକୁ ଶୋଚନୀୟ ଭାବରେ ପରାସ୍ତ କରିଛି ଏବଂ ଏହି ମ୍ୟାଚ୍କୁ ଏକତରଫା ଭାବରେ ଜିତିବା ପରେ ଭାରତୀୟ ଟିମ୍ ପୁଣି ଥରେ ନମ୍ବର 1 ସ୍ଥାନରେ ପହଞ୍ଚିଛି। ବାସ୍ତବରେ ଏହି ମ୍ୟାଚ୍ରେ ଭାରତୀୟ ବୋଲର୍ସମାନେ ଶାନଦାର ବୋଲିଂର ପ୍ରଦର୍ଶନ କରିଥିଲେ ଏବଂ ଶ୍ରୀଲଙ୍କା ଟିମ୍କୁ କମ୍ ସେ କମ୍ ରନ୍ରେ ଅଲ୍ ଆଉଟ୍ କରି ଭାରତ ମ୍ୟାଚ୍କୁ ନିଜ ମୁଠିରେ କରିନେଇଥିଲା। ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଶ୍ରୀଲଙ୍କା ଟିମ୍ ବୋଲିଂର ନିଷ୍ପତ୍ତି ନେଇଥିଲା, କିନ୍ତୁ ଭାରତୀୟ ଟିମ୍ 50 ଓଭର ମଧ୍ୟରେ 8 ଗୋଟି ୱିକେଟ୍ ହରାଇ 357 ରନ୍ ସଂଗ୍ରହ କରିଥିଲା। ଭାରତ ପାଇଁ ବିରାଟ କୋହଲି 88 ରନ୍, ଶୁଭମନ ଗିଲ୍ 92 ରନ୍ ଏବଂ ଶ୍ରେୟସ ଆୟର 82 ରନ୍ର ପାରି ଖେଳିଥିଲେ ଏବଂ ଶେଷରେ ରବୀନ୍ଦ୍ର ଜାଡେଜାଙ୍କର ଶାନଦାର ଫିନିସିଂ ବଳରେ ଭାରତୀୟ ଟିମ୍ ଏକ ବିଶାଳ ସ୍କୋର ଯାଏଁ ପହଞ୍ଚିଥିଲା ଏବଂ ଶ୍ରୀଲଙ୍କା ସାମ୍ନାରେ ମ୍ୟାଚ୍ ଜିତିବା ପାଇଁ 358 ରନ୍ର ଲକ୍ଷ୍ୟ ରହିଥିଲା। କିନ୍ତୁ ଏହି ବିଶାଳ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଶ୍ରୀଲଙ୍କା ତାର 8 ଗୋଟି ୱିକେଟ୍ ମାତ୍ର 29 ରନ୍ରେ ହରାଇ ଦେଇଥିଲା ଏବଂ ଭାରତୀୟ ବୋଲର୍ସମାନଙ୍କ ଶାନଦାର ବୋଲିଂ ବଳରେ ଶ୍ରୀଲଙ୍କା ଟିମ୍ ସମ୍ପୂର୍ଣ୍ଣ ଭାବରେ ଧରାଶାୟୀ ହୋଇଥିଲା। ଭାରତ ପାଇଁ ପ୍ରଥମ ୱିକେଟ୍ ଜସପ୍ରୀତ ବୁମରା ପ୍ରଥମ ବଲ୍ରେ ଚଟକାଇଥିଲେ। ହେଲେ ଏହାପରେ ମହମ୍ମଦ ସିରାଜ ଏବଂ ମହମ୍ମଦ ସାମି ମିଶି ଖତରନାକ ବୋଲିଂ କରି ଶ୍ରୀଲଙ୍କାକୁ ଅଲ୍ ଆଉଟ୍ କରିଦେଇଥିଲେ।